ପୁଷ୍ପଲତାଙ୍କ ସହ ସମ୍ପର୍କରେ ଥିଲେ ବି କାହିଁକି ତାଙ୍କୁ ନିର୍ମମ ଭାବେ ହତ୍ୟା କଲା ସଞ୍ଜୟ? କେମିତି କରିଥିଲା ଯୋଜନା? ପ୍ରେମ ଏବଂ ପ୍ରତିହିଂସା, ପ୍ରତାରଣା ଏବଂ ଶେଷରେ ହତ୍ୟା। ରାଜଧାନୀରେ ମୁଣ୍ଡ କାଟି ହତ୍ୟା କରାଯାଇଥିବା ମହିଳାଙ୍କ ପୁଷ୍ପଲତାଙ୍କ କାହାଣୀ ଥିଲା କିଛି ଏହିପରି। ସ୍ୱାମୀଙ୍କ ମୃତ୍ୟୁ ପରେ ସଞ୍ଜୟ ଓରଫ ଅଙ୍ଗଦଙ୍କୁ ଏକ ପ୍ରକାରର ଜୀବନସାଥୀ ଭାବେ ଗ୍ରହଣ କରିନଥିଲେ ପୁଷ୍ପଲତା। କିନ୍ତୁ ସଞ୍ଜୟ ଯେ ଖେଳ ଖେଳୁଥିଲା, ଏହା ପୁଷ୍ପଲତା ବୁଝିପାରିନଥିଲେ। ପୂର୍ବରୁ ବିବାହିତ ଥିବା ସଞ୍ଜୟ ପୁଷ୍ପଲତାଙ୍କୁ କେବଳ ଏକ ଉପଭୋଗର ସାମଗ୍ରୀ କରିଦେଇଥିଲା। କିନ୍ତୁ ପୁଷ୍ପଲତା ବିବାହ କରିବାକୁ ଚାହୁଁଥିଲେ। 5ରୁ 6 ବର୍ଷ ସାଙ୍ଗରେ ରହିଥିବା ପରେ ବି ବିବାହର ପାଇଁ ରାଜି ହୋଇନଥିଲା ସଞ୍ଜୟ। କିନ୍ତୁ ପୁଷ୍ପଲତା ଏଭଳି ଜୀବନ ଚାହୁଁଥିଲେ, ଯାହା ଉପରେ ପରିବାରର ସ୍ୱୀକୃତି ଥିବା, ସମାଜର ସ୍ୱୀକୃତି ଥିବ। ଏଭଳି ସମୟରେ ପ୍ରୀତିରଞ୍ଜନ ପତି ନାମକ ଜଣେ ଯୁବକ ବାହା ହେବା ପାଇଁ ପ୍ରସ୍ତୁତ ହେଇଥିଲେ। ତେବେ ଯାହାକୁ ପୁଷ୍ପଲତା ଏକ ବୈଧ ସାମାଜିକ ଜୀବନ ଚାହୁଁଥିଲେ, ତେଣୁ ତୁରନ୍ତ ଏଥିରେ ରାଜି ହୋଇଯାଇଥିଲେ। ଭାବିଥିଲେ ପ୍ରୀତିରଞ୍ଜନଙ୍କ ସହ ସୁଖର ସଂସାର ଗଢ଼ିବେ। ଏପଟେ ଶୈତାନ ସଞ୍ଜୟ କିନ୍ତୁ କେମିତି ପୁଷ୍ପଲତାକୁ ହଇରାଣ କରିବ, ସେ ନେଇ ପ୍ଲାନ୍ କରୁଥିଲା। ପୁଷ୍ପଲତାଙ୍କ କିଛି ଅଶ୍ଳୀଳ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ କରିବ ବୋଲି ପୁଷ୍ପଲତାଙ୍କୁ ଧମକ ଦେଲା। ସ୍ୱାମୀଙ୍କ ସହ ଖୁସିରେ ଥିବା ପୁଷ୍ପଲତା ହଠାତ୍ ଏଭଳି ଧମକରେ ହଡ଼ବଡ଼େଇ ଗଲେ। ଆଉ ଏହି ଧମକ ଅଟକିଲା ନାହିଁ। ବାରମ୍ବାର ସଞ୍ଜୟ ବିଭିନ୍ନ ପ୍ରକାର ଧମକ ଦେଲା। ଯେହେତୁ ପୁଷ୍ପଲତା ପୂର୍ବରୁ ସଞ୍ଜୟ ସହ 5ରୁ 6 ବର୍ଷ ଥିଲେ, ତେଣୁ ସଞ୍ଜୟ ଅନେକ ସମୟ ଭିଡ଼ିଓ ତିଆରି କରିଥିଲା। ପୁଷ୍ପଲତା ଏସବୁ ଶୁଣି ଡରିଗଲେ ଏବଂ ସଞ୍ଜୟ ପାଖକୁ ଆସିବା ପାଇଁ ଏକ ପ୍ରକାର ବାଧ୍ୟ ହୋଇଗଲେ। କିନ୍ତୁ ପୁଷ୍ପଲତା ଜାଣିନଥିଲେ ସଞ୍ଜୟର ଡାକରା ମୃତ୍ୟୁର ଡାକରା ଥିଲା ବୋଲି। ସଞ୍ଜୟ ପ୍ଲାନ୍ କରିସାରିଥିଲା, ପୁଷ୍ପଲତାଙ୍କୁ ଆଉ ଏ ଦୁନିଆରେ ରଖିଦେବ ନାହିଁ। ଆଉ ପୁଷ୍ପଲତା ଫେରି ଆସିବା ପରେ ପ୍ରତିଶୋଧ ନେଲା ସଞ୍ଜୟ। ତଣ୍ଟି ଚିପି ହତ୍ୟା କରିଦେଲା। ଆଉ ତାପରେ ଏଇ ଯେମିତି ଜାଣିପାରିବେ ନାହିଁ, ମୁଣ୍ଡକୁ କାଟି ନେଇ ଅନ୍ୟ ଜାଗାରେ ଫିଙ୍ଗିଦେଲା। ଦର୍ଶକ ବନ୍ଧୁ, ଏହିପରି ଖବର ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅନ୍ କରିବେ। ରହୁଛି, ଧନ୍ୟବାଦ।